ଫ୍ରେଣ୍ଡସ୍, ଏଠି ମୋ ମା ଯେଉଁ ଆମର ଇଷ୍ଟ ଦେବତା ମାନେ ଈଶାଣ, ତାଙ୍କୁ ଆଗେ ପୂଜା କରିଦେବ, ତାପରେ ଏଠି ଜଗନ୍ନାଥଙ୍କୁ ପୂଜା କରିବ। ତ ଏଠି ଆପଣ ଦେଖିପାରୁଥିବେ, ଏଇଟା ଆମର ଯେତେବେଳେ ପୁରୁଣା ଘର, ସେଠୁ ଆପଣ ଆମର ଈଶାଣ ଆସୁଛନ୍ତି ଆଉ ସେଠି ପୂଜା ହିଁ ହେଉଛନ୍ତି। ତ ଏବେ ଦେଖିପାରୁଥିବେ ଆମର ଜଗନ୍ନାଥ ପୂଜା ପାଉଛନ୍ତି। ତ ଫ୍ରେଣ୍ଡ, ସେଠି ଆମର ପୂଜା ସରିଯାଇଥିଲା ଆଉ 15 ମିନିଟ୍ ପରେ ଭୋଗ କଢ଼ା ହେଇଥିଲା ଆଉ ଭୋଗ ସମସ୍ତଙ୍କ ପାଇଁ ଦିଆ ହେଉଥିଲା। ବଟ୍ ମୁଁ ତ ଖାଇବିନି, କାରଣ ବାହାଘର ପରେ ଝିଅ ନାଗି ଭୋଗ ଖାଏନି। ତ ଏଠି ତାକୁ ଟିକେ ଦିଆ ହେଉଥିଲା ଆଉ ଆପଣମାନେ ଦେଖିପାରୁଥିବେ ସେ ଖାଇପାରେନି, ମାନେ ଏମିତି ଗୋଟା ଗୋଟାରେ ଖାଇପାରେନି, କାହିଁକିନା ନାତି ହୁଅନ୍ତୁ କି ଭଣଜା ହୁଅନ୍ତୁ, ମାନେ ଗୁରୁବାର ମାଣବସାର ଭୋଗ ଖାଇଲେ ଶୁଭ ମନାଯାଏ। ତ ସେଇ ଅନୁସାରେ ତାକୁ ଖାଇବାକୁ ଦିଆହେଉଥିଲା। ଆଉ ଆପଣମାନେ ଯେମିତି କଣ୍ଟେଣ୍ଟରୁ ଜାଣିଥିବେ, ଆଜି ଫାର୍ଷ୍ଟ କ୍ରାଏରୁ କିଛି ଜିନିଷ ଆସିଛି, ମୁଁ ବି ଜାଣିନଥିଲି କ'ଣ ଆସିଛି ଡୁଗୁ ପାଇଁ। ତ ଚାଲନ୍ତୁ ଦେଖିବା ତା ପାପା ତା ପାଇଁ କ'ଣ ପଠେଇଛନ୍ତି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଠି ତା ପାଇଁ ଡ୍ରେସ୍ ମଗେଇଥିଲେ ଆଉ ଡ୍ରେସ୍ ଆସିଯାଇଛି ଆଉ ମୁଁ ଆପଣଙ୍କୁ ଭଲସେ ଦେଖାଉଛି। ତ ଏଠି ଆପଣ ଦେଖିପାରୁଥିବେ ଏମିତିଆ 3-4 ହଳ ନୂଆ ଡ୍ରେସ୍, ମାନେ ନାଇଟ୍ ସୁଟ୍ ଆସିଛି, ଆପଣଙ୍କୁ ଦେଖାଉଛି। ଆଉ ବହୁତ ମସ୍ତ କପଡ଼ାର ଥିଲା, ମାନେ ସ୍ମୁଥ୍ କପଡ଼ା।
ବସିଛି ଦେଖ।
ବିଙ୍ଗୁ ବିଙ୍ଗୁ ବିଙ୍ଗୁ,
ମତେ ଦେଲୁ ଲିତୁ ହୋଲଡେ। ଏ ହୋଲଟା ଦେଲୁ ପିନ୍ଧିବ ଲିତୁ।
ଡୁଗୁ ଡ୍ରେସ୍ ଭଲ ଲାଗୁଛି? ଆଉ କୋଉଟା ଭଲ ଲାଗୁଛି?
ଏଇଟା ଭଲ ଲାଗୁଛି ଏଇଟା।
ହଁ,
ନାଇଁ।
କଣ ହେଲା?
ଭଲ ଲାଗୁଛି ଡ୍ରେସ୍। ଏଇଟା ଭଲ ଲାଗୁଛି।
ତ ଫ୍ରେଣ୍ଡ, ସେଠି ସେ ତାକୁ ଡ୍ରେସ୍ ଦେଖିବା ଭିତରେ ମୁଁ ତାକୁ ଟିକେ ମାନେ ଖୁଆଇଦେବି। ସକାଳୁ ଉଠି ପଡ଼ିଥିଲା ଆଜି। ତ ତାପରେ ବାବା ରେଡ଼ି ହେଇଯାଇଥିଲେ ଅଫିସ୍ ବାହାରିବା ମାନେ ଯିବା ପାଇଁ, ତ ସିଏ ସେଇ କ୍ଷୀରି ହିଁ ଖାଇକି ଅଫିସ୍ ପଳେଇଲେ। ତାପରେ ମୁଁ ଆପଣଙ୍କ ମାନଙ୍କ ସହିତ ପୁଣି କଥା ହେଉଛି।
ଆପଣମାନଙ୍କୁ ନେଇକି ଆସିଛି ଆମର ଶାଗ ବୁଣା ହେଇଥିଲା, ତ ଶାଗ ତୋଳିବା ପାଇଁ ଆଜି ଗୁରୁବାର ଶାଗଟା ହେବ। ତ ଚାଲନ୍ତୁ ଦେଖେଇବି, ମୋ ଜେଜେ କରିଛନ୍ତି ଶାଗ, ମୁଁ ଆସିଛି ଦେଖିବା ପାଇଁ ଆପଣଙ୍କୁ। ତ ଏବେ ଏଇଟା ବୋଧେ ବୁଣିଛନ୍ତି, ଅଳ୍ପ ଅଳ୍ପ ହେଇଛି, ମୁଁ ଆପଣଙ୍କୁ ଦେଖାଉଛି। ଦେଖିପାରୁଥିବେ ଏଇଟା କେତେ ଛୋଟ ଛୋଟ ଶାଗ ହେଇଛି ଏଠି। ତ ମୁଁ ଯେଉଁଠୁ ଶାଗ ତୋଳା ହେବ ମୁଁ ସେଠି ଆପଣଙ୍କୁ ନେଇକି ଦେଖାଉଛି। ଆଉ ଏଇଟା ତ ଟାଇମ୍ ଲାଗିବ, ଆଉ 8-10 ଦିନ ଖଣ୍ଡେ ଲାଗିବ, ହେଇଯିବ ଶାଗଟା। ତ ଚାଲନ୍ତୁ ଦେଖିବା। ନଡ଼ା ସବୁ ଆସିଥିଲା ଯେଉଁ ଛତୁ ହେବା ପାଇଁ। ତ ଏଇପଟେ ଗୋଟେ ରାସ୍ତା ଅଛି, ଏପଟେ ଆମର ଶାଗ ବୁଣା ହେଉଛି। ମୁଁ ଆଜ୍ଞା ମା। ଆଉ ଏପଟେ ଦେଖିପାରୁଥିବେ ବାବାଙ୍କର ଯେଉଁ ଅଫିସରୁ ଆସିଛି ନଡ଼ିଆ ଚାରା। ତ ଆସେ ଏମିତି ନଡ଼ିଆ ଚାରା, ଆପଣଙ୍କୁ ଦେଖେଇଥିଲି ଆମ୍ବ ଚାରା ଆସିଥିଲା। ଆଉ ଏଠି ମା ଶାଗ ତୋଳୁଛି, ଦେଖନ୍ତୁ। ଦେଖିପାରିଲେ?
ସମସ୍ତଙ୍କୁ ହାଇ କହିକି ହାଇ କର, ହାଇ କହୁନ। ତ ଆପଣ ଦେଖିଲେ ଆମେ ଶାଗ ଫାଗ ତୋଳି ଦେଇଛୁ, ଆଉ ତାପରେ ନେକ୍ସଟ କ'ଣ ହେବ ଜାଣିନି, ମାନେ ରୋଷେଇ ଡାଲମା ହେଉଛି କି ଡାଲି ହେଉଛି। ତ ଆଜି ଗୁରୁବାର, ସବୁ ବିନା ପିଆଜ ରସୁଣରେ ହେବ। ତାପରେ ମୋ ସାନ ଭଉଣୀ ଆପଣ ଯେମିତି ଦେଖିଛନ୍ତି, ଆଉ ଆଜି ତାର ଗୁରୁବାର ଓଷା, ତ ସେଇ ଅନୁସାରେ ରୋଷେଇ ହେବ। ତ ଚାଲନ୍ତୁ କରିବା ଷ୍ଟାର୍ଟ। ଫ୍ରେଣ୍ଡସ୍, ମୁଁ ଏଠି ଆସିଛି ଡାଲି ଫୁଟେଇବି ଆଉ ସେପଟେ ଶାଗ ହେଉଛି। ଶାଗର ରେସିପି ତ ଆପଣମାନଙ୍କୁ ମୁଁ ଲିଙ୍କରେ ଡେସ୍କ୍ରିପସନ୍ ବକ୍ସ ଦେଇଦେବି। ଆଉ ତାପରେ ଆପଣଙ୍କ ସହିତ ପୁଣି କଥା ହେବା।
ତ ଫ୍ରେଣ୍ଡସ୍, ଏଠି ମୁଁ ଶାଗ କରିଦେଇଛି, ଆଉ ତାପରେ ମମି ବିନା ପିଆଜ ରସୁଣରେ ମାନେ ବନେଇଥିଲା। ଆଉ ଏଠି କୋବି ଆଳୁ ଭଜା ହେଇଯାଇଛି। ଆଉ ତାପରେ ମୁଁ ଏବେ ଡାଲିଟା ଫୁଟେଇଦେବି, ତାପରେ ଆପଣମାନଙ୍କ ସହିତ ପୁଣି କଥା ହେବି।
ଆମର ଏଠି ଲଞ୍ଚ ରେଡ଼ି, ଆଉ ମୁଁ ଏବେ ଯାଉଛି ଡୁଗୁକୁ ଖୁଆଇକି ଶୁଆଇଦେବି, ତାପରେ ଆପଣଙ୍କ ସହିତ କଥା ହେଉଛି।
ନିଦ ଭାଙ୍ଗିଲା ଅନଉଛି ହେଇଠି ଇଆଡ଼େ ଇଆଡ଼େ ଲଜ୍ଜାଟା ତତେ ଅନେଇକି ରହିଛି ଦେଖ। କଣ ଦବ କି ଆଉ? ଆଉ କଣ ଦବ କି? ବାଇଘର ଆସିଲାଣି। ଆସ ଆସ ଯିବା।
ସେ ଖୋଜୁଛି, ଯୋଉ ଇଏ ଖୋଜୁଛି, କ'ଣ କହିଲୁ, ଖାଇବାକୁ ଦବା ପାଇଁ।
ହଁ ପରା, ଖୋଜୁଛି ପରା।
ତ ନିଦ ଭାଙ୍ଗିଲାଣି ଟି ବାବା?
ଆ ଇଆଡ଼େ ତୋ ପାଖକୁ ଆସିଲେଣି।
ଶୁଣୁ,
ଇଏ ବି ଆସୁଛନ୍ତି, ଏ ତା ପାଖକୁ ବି ଆସୁଛନ୍ତି ଦେଖେ।
କଣ ଖୋଜୁଛ? ଧାନ ଦବ କି?
ସେଇଠି ସେଇଠି ଜଣେ କୁଲା କାଢିଦିଏ, ସେ ମିଠାଟା ଆଣିବ।
ଧାନ ଦବ, ଖାଇବାକୁ ଦବ? କୋଉଠୁ ଦେବି?
ସେଇଥିରୁ ସବୁ ଜାଗା ଦେଇଦେବ ଝିଅ, ଦେଖେଇଦବୁ ଏଇଟା। ସେ ପୁଅ ସିଏ ଥୋଇଥିଲା ସକାଳେ ଦିପହରେ ହାତରେ ବୁଡିଯିବ।
ନାଇଁ, ଦେଖିକି ନେ, ସେଠୁ ନେ, ସେଠୁ ନେ, ଏଠୁ ନେ, ଏଠୁ ନିଅ।
କହକି ନେଉଛୁ ତୁ ନହେଲେ
ନେ ନେ, ନିଅ।
ଆରେ
ଦେଖ ହାତ ଦେଖି, ଅଳ୍ପ ନିଅ, ଅଳ୍ପ ନେଇକି ଯାଅ।
ଧୀରେ ପାଖକୁ ଆସ ଦବୁ। ଇଆଡ଼କୁ ଇଆଡ଼କୁ ଆହୁରି ଆ, ଇଆଡ଼କୁ ଆ, ଇଆଡ଼କୁ ଆ, ଇଆଡ଼କୁ ଆ, ଇଆଡ଼କୁ କହିଲେ ବି ଜାଣୁ।
ଧୀରେ ଧୀରେ ଯା, ଧୀରେ ଧୀରେ ଯା, ଧୀରେ ଧୀରେ ଯା।
ହଁ, ଏଇଠି ପକା, ସେଇଠି ପକା, ସେଇଠି ପକେଇଦେ। ଏ ତୋ ମୁଣ୍ଡ ଯାକ ହେଇଗଲା ଲୋ।
ସେ ମୁଣ୍ଡ ସାରା ପଡ଼ିଗଲା।
ଖାଇବା ହାରେ ପଳେଇଲେ। ତୁ ଇନ୍ତି କରିଦେଲୁ। ଆ ଆ, ଏ ମୋ ପିଲା କେତେ କଷ୍ଟରେ ଦେଇଛି। ଆସ ଆସିଲେ ମୁଁ କାଖେଇ ଦେବି, ସେ ପଳେଇ ଆସିବେ, ଖାଇଦେବେ।
ତୁ ଯା ମମି ପାଖରେ, ତା ମୁଣ୍ଡରେ ସବୁ ଧାନ ପଡ଼ିଗଲା।
ଆଇଲୋ ଆଇଲୋ, ଆ ଆ ଆ।
କେମ୍ ଏମିତି ଫୋପାଡ଼ନ୍ତି?
ଆ।
ଯା।
ଆଖିରେ ପଡିଯାଇଥାନ୍ତା ଧାନ। ଆସୁନୁ ମୋ ପାଖକୁ, ଏଠି ବସିଲେ ସେମାନେ ଏଇନା ଆସିବେ ସେଠିକି।
ଯା, ମମି ପାଖକୁ ଯାଅ। ଫ୍ରେଣ୍ଡସ୍, ଆମେ ଦ୍ୱିପହରେ ଖାଇବା ଖାଇକି ମାନେ ମୁଁ ଡୁଗୁକୁ ଶୋଇବାକୁ ଛାଡ଼ି ଦେଇଥିଲି, ଆଉ ତାକୁ ଶୁଆଉ ଶୁଆଉ ମୋତେ ବି ନିଦ ହେଇଯାଇଥିଲା, ମୁଁ ବି ଶୋଇପଡ଼ିଛି, ବହୁତ ଜୋରସେ ନିଦ ହେଇଯାଇଥିଲା। ଆଉ ଏବେ ଉଠିକି ଛାତ ଉପରକୁ ତାକୁ ନେଇକି ଆସିଛି, ଆଉ ଆପଣ ଯଦି ଦେଖିଲେ ପୁରା ନିଦରେ ସେ ଆସୁଛି ଟିକେ ଟିକେ। ତ ଆଉ ପୂଜାପୂଜି ମା ସେପଟେ ସନ୍ଧ୍ୟା ଦେଲାଣି। ତ ଏବେ ଆପଣମାନେ ଆଜି ଦେଖିଥିବେ ମାନେ ପୂଜାପୂଜି କେମିତି କ'ଣ ହେଲା, ନର୍ମାଲ ପୂଜାପୂଜି ହେଲା। ତ ଆଜିର ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିକି ଜଣାଇବେ, ଆଉ ଯଦି ଭଲ ଲାଗିଛି ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି, ରହୁଛି, ଧନ୍ୟବାଦ।